ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି 35ତମ କୋଣାର୍କ ମହୋତ୍ସବ 2024। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଗୁରୁ ଲିଙ୍ଗରାଜ ପ୍ରଧାନ, ଗୁରୁ ପଙ୍କଜ କୁମାର ପ୍ରଧାନ ଏବଂ ସାଥୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଶଙ୍କରାଚାର୍ଯ୍ୟଙ୍କ ରଚୟିତ ଶ୍ରୀ ଜଗନ୍ନାଥ ଅଷ୍ଟମ ସ୍ତୁତିରୁ ଆରମ୍ଭ ହୋଇଥିଲା ପ୍ରଥମ ସନ୍ଧ୍ୟା। ଏହା ସହିତ ପାରମ୍ପରିକ ଆନାଦା ବାଦ୍ୟଯନ୍ତ୍ର ଦ୍ୱାରା କୃଷ୍ଣଙ୍କର ଜୀବନୀ ଏବଂ ଭାବରଙ୍ଗ ଓ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କୁ ନେଇ ନାରୀ ଦେବତା ମାତୃଶକ୍ତିକୁ ଶକ୍ତି ନୃତ୍ୟ ପରିବେଷଣ କରାଯାଇଛି, ଯାହା ଦର୍ଶକଙ୍କୁ ଖୁବ୍ ମନ୍ତ୍ରମୁଗ୍ଧ କରିଥିଲା। ପୂର୍ବରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ, ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସମେତ ପର୍ଯ୍ୟଟନ ସଚିବ ବଲବନ୍ତ ସିଂ, ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି। ଇଏ ଅତ୍ୟନ୍ତ ଚମତ୍କାର ଏବଂ ଅତି ସୁନ୍ଦର। ଓଡ଼ିଆ ଅସ୍ମିତାର କଳା ତାକୁ ଯେଭଳି ଭାବରେ ପରିସ୍ଫୁଟ କରାଯାଇଛି ଏବଂ ଆମର ଓଡ଼ିଆ କଳାକାରମାନେ ଯେଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଏଠି କରିଲେ ତାଙ୍କର ନୃତ୍ୟ ମାଧ୍ୟମରେ, ଏବଂ ଯେଉଁ ଗୁରୁମାନେ ଏଠି ତାଙ୍କର ଏଠି ଏ କାର୍ଯ୍ୟକ୍ରମକୁ ପରିଚାଳନା କଲେ, ଏହା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଏବଂ ଏହା ବିଶ୍ୱସ୍ତରୀୟ। ନିଶ୍ଚିତ ଭାବରେ କହିବି, ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ଏବଂ ପ୍ରସାରଣ ମଧ୍ୟ ହେଉଛି ଏବଂ ଆଜି ଏଠି ହଜାର ହଜାର ଦର୍ଶକ ମଧ୍ୟ ଆସିଛନ୍ତି। ଏଣୁ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ଇଏ ପ୍ରତୀକ। ଓଡ଼ିଆ ଅସ୍ମିତାକୁ ନେଇ ଆଜି ଯେଭଳି ଭାବରେ ଓଡ଼ିଆ ଗର୍ବ କରେ, ଇଏ କୋଣାର୍କ ଫେଷ୍ଟିଭାଲ ହେଉଛି ଅନନ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ ଶ୍ରୀ ବୃଦ୍ଧି କରିବ ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ, ବିଶ୍ୱ ଦରବାରକୁ ନେଇ ପହଞ୍ଚାଇବ।